ଦିଲ୍ଲୀ ରାଜଘାଟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମହାତ୍ମା ଗାନ୍ଧୀ ଏବଂ ଅଟଳ ବିହାରୀ ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି। ସାଙ୍ଗରେ ନଜର ଆସିଲେ ଦୁଇ ଉପମୁଖ୍ୟମନ୍ତ୍ରୀ। ଧର୍ମଶାଳା ବଲ୍ଲେ ବଲ୍ଲେ ଢାବାରେ ଚାଲୁଥିଲା କଣ? ଲୋକଙ୍କର ଅଭିଯୋଗ, ଆସୁଥିଲେ ଆଗଧାଡ଼ିର ହିରୋଇନ୍। ଲଟକା ଲାଗିବା ପରେ ଖାଲି ହେଉଛି ଢାବା। ପ୍ରଣବ ବଳବନ୍ତ ରାୟଙ୍କ ସହଯୋଗୀଙ୍କ ହୋଟେଲର କାଗଜପତ୍ର ନଥିବା ଅଭିଯୋଗ। 5ଟି ସ୍କୁଲକୁ ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ବଡ଼ ବୟାନ। ରୂପାନ୍ତରଣ କାମରେ ଦୁର୍ନୀତି ହୋଇଥିଲେ କରାଯିବ ତଦନ୍ତ। ନିମ୍ନମାନର କାମ ହୋଇଥିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଧାନ ମଣ୍ଡିରେ ଲାଗିବ ସିସିଟିଭି। ମିଲ୍କୁ ଯାଉଥିବା ଗାଡ଼ିରେ ଜିପିଏସ୍ ଲଗାଇବା ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ସୂଚନା। 2 ମାସ ଭିତରେ ଆରମ୍ଭ ହେବ ନୂଆ ବ୍ୟବସ୍ଥା। ସେପଟେ ପ୍ରତି ବ୍ଲକରେ ଖୋଲିବ ଶୀତଳ ଭଣ୍ଡାର। ଏନ୍ଏସି ଘୋଷଣା ଥିଲା କି ଧୂଆଁବାଣ? କାଗଜପତ୍ରରେ ନୁହେଁ, ମୁହଁରେ ମୁହଁରେ ଘୋଷଣା କରିଥିଲା ବିଜେଡି ସରକାର। ନୂଆ ଏନ୍ଏସି ମାନ୍ୟତାକୁ ନେଇ ଅନିଶ୍ଚିତତା। ନୂଆ ସରକାରଙ୍କ ନିଷ୍ପତ୍ତି ଉପରେ ଝୁଲିଲା ଭାଗ୍ୟ। ୟୁଜିସି ନେଟ୍ ପାଇଁ ନୂଆ ତାରିଖ ଘୋଷଣା କଲା ଏନ୍ଟିଏ। ଅଗଷ୍ଟ 21ରୁ ସେପ୍ଟେମ୍ବର 4 ମଧ୍ୟରେ ହେବ ପରୀକ୍ଷା। ସ୍ୱଚ୍ଛତା ପାଇଁ କମ୍ପ୍ୟୁଟର ଦ୍ୱାରା କରାଯିବ ଏକ୍ଜାମ୍। ଅନିୟମିତତା ଯୋଗୁଁ 18 ତାରିଖରେ ହୋଇଥିବା ପରୀକ୍ଷା କରାଯାଇଥିଲା ବାତିଲ। ଆଜି ଟି20 ବିଶ୍ୱକପ୍ ଫାଇନାଲ। ମୁହାଁମୁହିଁ ହେବେ ଭାରତ ଦକ୍ଷିଣ ଆଫ୍ରିକା। ବିଶ୍ୱକପ୍ ଟ୍ରଫି ହାତେଇବା ଲକ୍ଷ୍ୟରେ ରୋହିତ ବାହିନୀ। ବିଜୟ ପାଇଁ ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା। ବର୍ଷା ସାଜିପାରେ ବାଧକ।